ହ୍ୟାଲୋ ସାଙ୍ଗମାନେ, ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆମେ ସାଙ୍ଗମାନେ ସବୁ ଆସିଛୁ ଛଡ଼ା ପକେଇତେ ବଂଶୀ ଖଡ଼ା। ଚାଲନ୍ତୁ ଆମେ ଦେଖିବା କିଭଳିଆ ଛଡ଼ା ପକେଇକି ମାଛ ଅଛୁ। ଚାଲନ୍ତୁ ଦେଖନ୍ତୁ, ଏଇ ପୁଲ କତି ପକେଇମୁ ଛଡ଼।
କଣ୍ଟା ଥିଲେ ଭଲ ହେଇଥାନ୍ତା ନା?
ଯାଁ ଗୁନ୍ଥା ଚାଲିଛି କଣ୍ଟାରେ।
ହଁ, ଜଲ୍ଦି ଚିନି।
ଦେଖନ୍ତୁ, ପୁଲ ଉପରେ ରହିକି ପକା ହେଉଛି। ସେଠି ଆମ ପୁଅ ହେରିକା ରଜ ହେରିକା ପକାଉଛନ୍ତି ସେପଟ ପୁଲ ଉପରେ। ଆମ ତାପସ ହିରୋ ଏଠି ପକଉଛି। ମୁଁ ଭିଡ଼ିଓ କରୁଛି, ଦେଖ ହସୁଛନ୍ତି।
ଜିଆ ଜିଆ ଦେଖ।
ଦେଖନ୍ତୁ, ଫୋପଡ଼ା ପୁଲ ତଳକୁ ଫୋପଡ଼ା ହଉଛି, ପୁଲ ତଳକୁ। ଦେଖନ୍ତୁ, ଗୋଟେ ପୋଖରୀ ବୁହା ହେଇଛି, ସେଟା ମାଛ ଧରିବେ। ସେଠି ମାଛ ପଇଲେନି ଛଡ଼ାରେ, ସେଥିପାଇଁ ଆମେ ଧରିବା ପାଇଁ ଆଇଲୁ ହାତରେ। ଦେଖନ୍ତୁ, ମାଛ ଧରିଲେ ଗଡ଼ିଛ। ମାଛ ମାଛଲି। ଦେଖନ୍ତୁ ଏନେ କେତେ ମାଛ ଅଛି। ମାନେ ପୋଖରୀରେ ସେ ଏତେ ଇଏ ଅଛି, ମାନେ ଯୋଉ ସିମେଣ୍ଟ ଗୁଡ଼ା ଇଏ ଅଛି, ପଶିଗଲାକୁ ବାହାରି ହଉନି। ଦେଖିପାରୁଥିବେ, ଗୋଡ଼ ଗୁଡ଼ା ଧଳା ହେଇଗଲା, ପଶିଗଲା ଟୋଟାଲି ବାହାରି ହଉନି, ଟୋଟାଲି ବାହାରି ହଉନି। ସିନା କରେ କରେ ଜମା ଧରିବୁ, ଭିତରେ ଧରି ପାରିବୁନି। ଭାଇ,
କାଇଁ ଭାଇ, ଏଠି କୋଉଠି ଗଡ଼ିଛି?
ସେପଟ ସେପଟେ ସେପଟେ ଭାଇ ତାପସ ଖାଲୁ ଉଠି ପାରିବୁନି। ମାଲୋ, କ'ଣ ହଉଛି? ପୁରା ଭିତରୁ ଭିତରୁ ଟାଣି ନଉଛି ଏ ପୋଖରୀଟା। କ'ଣ ଅଛି, ଭିତରୁ ଟାଣି ନଉଛି। ଭାଇ, ସେଠି ଅଛି ମାଛ ମେଞ୍ଚେ। ଏତେ ମଝି ଯିବନି ହେଲା। କ'ଣଟା ବି କୋଉ ଦେଖିବା ଅଛି କୋଉ ମାଛ।
ଚିକିଣିଆ ମାଛ ପୁରା ପାଉଣ୍ଡ 200।
ପୁରା ଏଠି ସିମେଣ୍ଟର ପୁରା ପୋଖରୀ, ପୁରା ସିମେଣ୍ଟ ମାଛ ହେଇଯାଇଛନ୍ତି, ପାଣି ବି ସିମେଣ୍ଟ।
ବାସ୍ ବା, ଡେଲି ଡେଲି କହୁ ବା 5 କିଲିଆ କହୁ।
ଖାଲି କୋଉ, ଖାଲି କୋଉ।
1.5 କେଜି।
ଦେଖିପାରୁଥିବେ ଆମର ଇଏ ଭାଇ, ଆମ ହିରୋ, ମୋ ସାନ ଭାଇ।
1.5 କେଜି।
1.5 କେଜିଆ କହୁଛନ୍ତି, ୟାରି କହୁଛନ୍ତି କମେଡ଼ିଆନ ଇଏ, ଆମ କମେଡ଼ିଆନ ସୁପରଷ୍ଟାର।
ସିମେଣ୍ଟ ଖାଇକି ମାନେ ମାଛ ତିଆରି ହଉଛି।
ସେପଟ ଗଡ଼ିଶ ମେଞ୍ଚେ ରଖି ହେଇଛି ହେଲା।
ପୁରା ସାଉଁଳିଆ ସେ ଛାନିଆ ହେଇଗଲା। ବଡ ଦେବା।
ଏ ନଳିଆ କୋଉଟା ବେକାର।
ଡରିଗଲେ କ'ଣ ଦେଖି ଡରିଯାଉଛନ୍ତି।
ମୁଁ ସେଇ କଥା କହୁଛି, ମୁଁ ଜଲ୍ଦି ଜଲ୍ଦି ପଛଆଡୁ ଭିଡିଓ।
ପଥର ଟାଣ। ଦେଖନ୍ତୁ ଏଇନା କି
ତାପରେ ଦେଖିଦବୁ, ପାଣି ଟିକେ ଦଉଛି ଅଛି ଚପଲ ଫପଲ।
ତୁ ପସନ୍ଦ ମୁଁ କାଇଁ ଆମେ
ପଶେ, ମୁଁ କହୁଛି ନା ପ୍ୟାଣ୍ଟଟା ନେଇକି ଆସେ, ମୁଁ ଯାଉଛି ନ ବାଲ୍ଟି ନେଇକି ଆସେ, କଣ କହୁଛୁ?
ନା ନା ଉଲ୍ଟେ
ଏଇ
କ'ଣଟେ
ସାପ ବି ବହୁତ।
ତାପସ କ'ଣଟେ
ସାପ 5 ଯିବନି।
କ'ଣ
ଏ ଡେଣ୍ଡୁଅ।
ହାତ ମଧ୍ୟ ଗଳିବ ନ ସରୁଆ ନା ମୋଟା
ବମ୍ବି ବମ୍ବି ତା ବମ୍ବି କଣ୍ଟା ଲାଗୁଛି ନା?
ବୁମ୍ବି ରହିବେ
କ'ଣ ଦେଖିବା।
ନେ ଭାଇ।
ଦେଖନ୍ତୁ କୋଉ ମାଛ, ଦେଖନି ଦେଖ ଦେଖ ଦେଖ, ଏଇ ଦେଖ କୋଉ ମାଛ।
ପକାଉନୁ।
ଏ ସିମେଣ୍ଟ ପାଣିରେ ଦେଖାଉନି, ପୁରା ଧଳା ହେଇଗଲେଣି। କ'ଣଟେ ବି
ପିଠା ବାଗିଆ।
ଉଠି ହଉନି, ଏ ସିମେଣ୍ଟ ପୁରା ଗୋଡ଼ ଚାପି ଧରି ନେଉଛି।
25 ଗ୍ରାମ କଣ୍ଟିଆ।
କଣ୍ଟିଆ ମାଛ,
ମାଛ ଗଳି ଯାଉଛି, ଜଣା ପଡୁନି। କଣ କହନି, ହଦ ଜଣା ପଡୁଛି ନା ମାଛ ଜଣା ପଡୁଛି? ଗଡ଼ି ବାଲି ବାଲି
ଶେଉଳ ଛୁଆ ନା, ଶେଉଳ ଛୁଆ ବା।
ବାଲି।
ହଁ, ବାଲିକିରା ବାଲ ବାଲିକିରା,
ଛାଡ଼ିଦେ, ଛୋଟ ଛୁଆକୁ ନ ମାରିବା କଥା ନୁହେଁ,
ଛୋଟ କ'ଣ ବଡ଼ କ'ଣ, ଗୋଡ଼ ଉଠେଇ ପାରୁନାହାନ୍ତି ଦି ଜଣ।
ସବୁ ଏକା।
ଏ କେତେ କଷ୍ଟ ଉଠଉଛନ୍ତି, ପୁରା ସିମେଣ୍ଟ ଚାପି ଧରି ନେଉଛି।
ଏଇଠି ଗଳିଗଲା।
ଏ ପାଣିଲ ମାଛ ଧରିବା ବହୁତ କଷ୍ଟ ହେଇଯାଉଛି। ଏ ସିମେଣ୍ଟ ପାଣିଲ ବାବା।
ଆଉ ସିମେଣ୍ଟ ବାହନ ବେମାର ଟିକେ ହେଇଯିବ, ବେମାର କମ ନାହିଁ।
ଏଇ ଯେଉଁ ପୁଲ ବନା ହେଉଛି ସେଠି, ସେ ସବୁ ସିମେଣ୍ଟ ଗୁଡ଼ା ସବୁ ବର୍ଷା ପାଣିଲ ଧୋଇ ଯାଇଛି, ସେ ସବୁ ଗଡ଼ିଆ ସାରା ହେଇଯାଇଛି। ଆଉ
ଭାଇ, ମାଛ ଆସ୍ତେ ଆସ୍ତେ ବାନ୍ଧି କୋଉଟେ ମାରିଲା ବୁଝିଲୁ, ନହେଲେ କୁଆଡ଼େ ଗଳିବ।
ବଡି ଫଡି ହେଣା ନାହିଁ।
ପିଆବି।
କାହିଁକି
ଏଇ
ଫୁଟେଇ ଦେବୁ?
ସବୁ ମାଖି ଖାଲି ପକଉଛନ୍ତି, ଆଖିରେ ପଇଲା,
ମାଛ ବଢିଆ ମାଛ। ମେନ୍ ହେଲା କଣ କହନି, ସିମେଣ୍ଟ ଭିତରେ ଜଣା ପଡୁନି ମାଛ କୋଉଟା, ବୁଝିଛୁ?
ଧରିପାରୁନୁ କଣ୍ଟିଆ ଧରିପାରୁନି। ଦେଖ, ଓ କି ତରକା, ଓ
ଏଇ ଫୁଟେଇ ଦବ।
ଓ ଦେଖ, କଣ୍ଟିଆ ଡରୁଛି।
ଏଇ ମାରି।
ବାପରେ, ଉଠି
ପୁରା ସିମେଣ୍ଟ ନା?
ସିମେଣ୍ଟ ପୁରା ଏ ପଶିବାନି, ଉଠିବେ, ମୁଁ ପଶିଗନି, ଉଠି ପାରୁନି, ଟାଣି ତାପସ କଲା ମତେ।
ଏମିତି ସିମେଣ୍ଟ।
ବୁମ୍ବି
ବମ୍ବି ବେ, ବମ୍ବି ବି ଦୋ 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 ତୋର ଭାଇ ଦେଖ, 5 କେଜି ବମ୍ବି। କୋଉଠି ବେ?
ମୁଁ ପୁଠି ଆସେ, ଡର ମାରିଲା। କେତେ ବୁମ୍ବି ଏବେ।
ଉଠି ଯା କଣ।
ହଁ
ବମ୍ବି ନା କୁଚିଆ?
ବାପା ଭାଇ, ବୁମ୍ବି ବା ବାପା, ଏଇ ଉପରେ ଉପରେ
ଟାଙ୍ଗ ଦେଲୁ ଗୋଟେ, ସେଇ ଅଗିଲାଟା ଦେଲା, ସେଇ ଅଗିଲାଟା ଦେ।
ଏ ଏ
ବମ୍ବି ନା
କୁଚିଆ ବାଣ୍ଡ ଲୋକଟା କୁଚିଆ
କୋଉଚା କଣ୍ଟା ଅଛି ବା, ମୋ ପାଣ୍ଟକୁ କରୁଛୁ ନା?
ବୁମ୍ବି ନି, ବୁମ୍ବି ବା
ବମ୍ବି
ହଳଦିଆଟେ ପକା ଉପରୁ, କାମୁଡ଼ିବନି ସେ।
ବମ୍ବି ମୁସ୍କକିଆଟା ଯାହା।
ମୁଣ୍ଡ ଫେରେ।
ହେଇ
କଣ?
ଦେଖିବା ଭାଇମାନେ କେତେ ବଡ଼ ବମ୍ବିଟେ। ହଁ, ବମ୍ବି ବା ହଳଦିଆ ଦେଖୁ, ବୁମ୍ବି ପକଉ ପକଉ ଉପରୁ ପକେଇ ଦେ ଉପରୁ, ଦେଖିବା ଭିଡ଼ିଓ ହଉଛି।
କୁଚିଆ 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 ବମ୍ବି
ପକେଇ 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 ଦେ, ପକା ପକୁ। ଦେଖିପାରୁଥିବେ। ୱାହ, ବମ୍ବି
ବମ୍ବି କାଉଚିଆ ବି କୁଚିଆ ଏ ବମ୍ବି ମନ ଦୁଃଖ, କୁଚିଆକୁ ବମ୍ବି କହିଲା।
ଦେଖନ୍ତୁ ଭାଇମାନେ,
ଅଢ଼େଇଶହ ଆନ୍ତରୁ ହବ।
ଧରି ଦେଇଛି।
ୟେଲୋ କଲର କୁଚିଆ କେବେ ଦେଖିଥିବନି।
କେବେ ଦେଖିଥିବେନି, ଦେଖନ୍ତୁ କୋଚିଆ।
ମୁଁ କହୁଛି ଚାଲ ଚାଲି ବସ୍ତାର ଇଏ।
ପା।
ଫଟୋ ଉଠା ଆଗେ ଦେ।
ଉଫ୍, କେତେ ବଡ଼ ଗଡ଼ିଶ ଦେଖନ୍ତୁ ଭାଇମାନେ। ଉଫ୍,
ପକଉଛୁ ଆଗେ ଦଉନୁ ନା ଦେ।
ଦେଖନ୍ତୁ ଭାଇମାନେ, ତାପସ ଗଳି ଯାଇଛି ସିମେଣ୍ଟ ଭିତରେ, ଉଠି ପାରୁନି। କଷ୍ଟରେ ଉଠି ଯାଇଛି, ଉଠି ହଉନି। ସେ ଉଠି ପଇଲା।
ଏଇଟା କଣଟେ ଦେଖ, ଦେଖିକି ଯାଉଛି।
କୋଉଠି
ଆମକୁ ଦେଖିକି ଗୁଡାକୁ
ଗଳି ଯିମି ଫେର୍ ମୁଁ ନା ମାନେ।
ଏଇ ଯୋଉ ମୁଣ୍ଡ କାଟ।
ଭିଡ଼ିଓ କଲ୍ କରିବି।
ଏଇଠି
ଭଲ ଆଇଡିଆ
ବର୍ଷଟା ଉଠା।
ଏଇ ଗଡ଼ିଶ ଦେଖନ୍ତୁ ଭାଇ, ଗଡ଼ିଶ। ହଁ, ଆମ ତାପସ ଠେଙ୍ଗା ବାଡ଼ିରେ ଉଠୁଛି।
ହେଇଗଲୁ
କ'ଣଟେ କୋଉଠି?
କୋଉଟା?
ଓଃ,
ଚନ୍ଦନ ଭାଇ,
ସେ ଉଠି ପାରୁନି। ଆମ ତାପସ ଗଳି ଯାଇଛନ୍ତି ହଦ ଭିତରେ ସିମେଣ୍ଟ।
ତୁ ଖାଲି ମୋ ଗୁଣ୍ଡି ଜଟା ସେଫ୍ଟି କରିଦେ, ଉଠି ପାରେ ନା ଉଠି ପାରେ, ତାପରେ ଦେଖ ଏଇଟା ରଖିଦେ।
ବ୍ୟାଗ କଣ ବସ୍ତା ପା ମୁଁ ବେଶୀ ଆଣିନି, 15ଟା ବ୍ୟାଗ ନେଇ ବସ୍ତା।
କିଏ ପଳେଇଲେ କଣ ଗଡ଼ିଶ
ତୁ ଛାଟ ଦେଖ ମତେ, କ'ଣ କଲୁ?
ହେଇ
ସିମେଣ୍ଟଟା କ'ଣ ହାତ ହେଲା?
ଇଏ ଛାଡ଼ିଛି।
ମୋବାଇଲ ପଡୁଛି।
5ଟା ବସ୍ତା
ମୋବାଇଲ ପଡ଼ିବ।
ସେ ଯୋଉ କ'ଣ ମାରିକି ପଶିଗଲା ସେଠି।
48,000,
ଏଇ
କ'ଣଟା
ବୁଝିଲ
ମଝିରେ ମାରିବୁ।
ଦେଖି, ତା ଭିତରୁ ଯିବୁନି, ଗଳି ଯିବା, ବାହାରି ପାରିବୁନି।
ମୁଁ
ନା? ବେ ନେଇଯା ସିମେଣ୍ଟ, ଆମର କଣ ହବ? 15ଟା ନେଇଯା। ହଁ, ନେଇଯା ନେଇଯା ନେଇଯା। ଏବେ ନେଇଯା, ମୁଁ ପଇସା ମାଗୁଛି ନା ତତେ? ମୁଁ କାହିଁ ପଇସା? ହଁ, କଣ କହୁଛୁ?